ସଭାରେ ସାବିତ୍ରୀ ଷ୍ଟୋନ କ୍ରସରକୁ ତିନି ଗ୍ରାମର ଗ୍ରାମବାସୀଙ୍କ ବିରୋଧ।
ତୁମ ନାମ?
ମୋର ନାମ ଶକୁନ୍ତଳା ସୋରେନ। ଆମର ଘର ବ୍ଲାଷ୍ଟିଂ ଦ୍ୱାରା ଭାଙ୍ଗିଗଲାଣି। ଭାଙ୍ଗିଲା, ତାପରେ ଟିଣ ମଧ୍ୟ ଭାଙ୍ଗିଲା। ଆଉ ସେ ବ୍ଲାଷ୍ଟିଂ କରୁଛନ୍ତି, ସେଇ ପଥର ମଧ୍ୟ ଆମ ଦାଣ୍ଡରେ ଆସିକରି ପଡ଼ିଲା। କେବଳ ଆମର ନୁହେଁ, ଆମର ପଡ଼ୋଶା ଘରମାନଙ୍କର ମଧ୍ୟ ବହୁତ ଅସୁବିଧା ହେଲା। ତାଙ୍କର ସେ ଫାଉଣ୍ଡେସନ୍ ହେବାଟା ମଧ୍ୟ ଫାଟିଗଲା। ତାପରେ ତାଙ୍କର ଦାଣ୍ଡର ମଧ୍ୟ ସେହି ପଥର ଯାକ ଆସୁଛି। ଯେଉଁ ବ୍ଲାଷ୍ଟିଂ କରୁଛନ୍ତି, ସେଇ ସାର୍ଙ୍କୁ କହିଲେ ମଧ୍ୟ ସେ ବ୍ଲାଷ୍ଟିଂ ହେଉଛି, ଟିକେ ଦୂରରେ କରନ୍ତୁ, ସେଇ କଥା ମାନୁନାହାନ୍ତି। କିନ୍ତୁ ଆହୁରି ଯେତେବେଳେ ବ୍ଲାଷ୍ଟିଂ ହେଉଛି, ସେତେବେଳେ ଆମକୁ ଖାଲି କହୁଛି ଲୁଚି ପଡ଼, ଆଉ ସେତିକି କହି ସେ ବ୍ଲାଷ୍ଟିଂ କରୁଛି। ଏ ବ୍ଲାଷ୍ଟିଂ ଦ୍ୱାରା ଆମକୁ ବହୁତ ଅସୁବିଧା କରିଦେଉଛନ୍ତି। ଆଉ କିଏ ଆମର ଏଇ କଥାଟା ମାନୁନାହାନ୍ତି। ଏଇ ବ୍ଲାଷ୍ଟିଂ ହେବାକୁ ଆମର ଗାଁ ସମସ୍ତେ, ଏଇ ଗ୍ରାମ ସଭ୍ୟମାନେ ସମସ୍ତେ ଆମକୁ ଆମେ ଟୋଟାଲି ବନ୍ଦ କରିବା ପାଇଁ ଆମେ ଇଚ୍ଛା କରୁଛୁ। ଆମେ ବ୍ଲାଷ୍ଟିଂ କରିବା ପାଇଁ ଆଉ ଦେବୁ ନାହିଁ।
ମୋ ନାଁ ହେଉଛି ଗଣେଶ ମାଳି। ମୁଁ କ୍ରସର ରହୁଛି, 10-12 ବର୍ଷ ହେଉଛି କାମ କରୁଛି। ସାବିତ୍ରୀ ଷ୍ଟୋନ୍ କ୍ରସର। ସେ ତରଫରୁ ମୁଇଁ କାମ କରୁଛି ଯେ କାମ କରିବା ତରଫରୁ ସେ ଯେଉଁ ମେସିନ୍ ରନିଂ ଥିଲା, ସେ ଜାଗାରେ ଯେଉଁ ଜଣେ ଥିଲା ପିଲା ଉପରେ ଥିଲା, ନୂଆ ପିଲାଟା କାମ କରୁଥିଲା, ଯେଉଁ ପିଲା ଜାଣିନାହିଁ ବଲସ। ମୁଁ ସିନିୟର ପିଲା ହେଇକରି ମୁଁ ସେଠି ଅପରେଟିଂ କରୁଛି। ସେ ତରଫରୁ ବେଲ୍ଟରେ ଗୋଟେ ଏମିତି ପଥର ପଶି ଯାଇଛି ଯେ ପଥରରେ ମୁଇଁ ପଥର କାଢ଼ିବା ଟାଇମ୍ରେ ହାତଟା ଟିକେ ଲାଗିଯିବା ତରଫରୁ ବେଲ୍ଟରେ ଯେଉଁ ଡ୍ରମ୍ରେ ଏମିତି ହାତଟା ପଶି ଯାଇଛି। ପଶିଯିବା ତରଫରୁ ମୋତେ ମେଡ଼ିକାଲରୁ ଏଠୁ
ମାଲିକ କ'ଣ ସହାୟତା ଦେଲା ଆପଣଙ୍କୁ?
ସହାୟତା କ୍ରସର ମାଲିକ ତ ସହାୟତା ହିସାବରେ କିଛି ମୋତେ ଫାଇଦା କିଛି ମିଳିଲା। ଏଠି ମେଡ଼ିକାଲରେ ଥିଲି ଯେ କମ୍ ସେ କମ୍ ଯେଉଁ ଦେଢ଼ ମାସ ଖଣ୍ଡେ ଥିଲି, କିଛି ହେଇପାରିଲା ନାହିଁ, କିଛି ଟ୍ରିଟମେଣ୍ଟ ବି ପାଇପାରିଲି ନାହିଁ। ସେଇ ତରଫରୁ ବୋଲେ ବିଶାଖାପାଟଣାରେ ଯାଇକି ଅମିନି ଆର୍କେ ମେଡ଼ିକାଲରେ ଯାଇକରି 1,20,000 ଟଙ୍କା ସରେଇକି 4 ଦିନ ଭିତରେ ଘରେ ଆସିଛି। ରୋଡ଼ ପକେଇକି ଭଲ ହେଇକି ଆସିଛି।
ଏବେ ତ କ'ଣ ଭାବୁଛ?
କ୍ରସର ଚାଲବା ତରଫରୁ ତ ସମସ୍ତେ କହୁଛନ୍ତି ବନ୍ଦ କରନ୍ତୁ ବୋଲିକରି, ମୁଇଁ ତାଙ୍କ ତରଫରୁ ବି ମୁଁ ସେମିତିଆ କହୁଛି।
ପାଣ୍ଡ୍ରି ପଡ଼ିଆମି ଗଡ଼ଗୁଡ଼ା ସରପଞ୍ଚ। ମୁଁ ପୋଲିସ ସେବା ମିଟିଂ ଡାକିଥିଲା। ସେ ଯୁବକମାନେ, ୱାର୍ଡ଼ ମେମ୍ବର, ଗ୍ରାମବାସୀମାନେ ସମସ୍ତ ଡାକିଥିଲା। ସେ କିସାର ମେସିଙ୍ଗର ପାଇଁ ସେମାନେ ରାଜି ହେଉନାହାନ୍ତି। ସେ ଆମର ଭାଇମାନେ ୱାର୍ଡ଼ ମେମ୍ବର ମାନେ ଯେ ପଥେ ଚଲିବ, ସେ ପଥେ ମୁଇଁ ଚଲିବି। ତାଙ୍କର ଦୋଷୀ କରି ମୁଁ ଆଉ ବିନେ ମୁଇଁ ଯିବି ନାହିଁ। ସେ ଠସର ଚଲିବାକେ ବିରୋଧ କରୁଛନ୍ତି। ସେମାନେ ସମସ୍ତ ଗୋଟେ କଥା ହେଲା, ସେ ସଲବ ନାହିଁ ବୋଲି କହୁଛନ୍ତି।
ମାଲକାନଗିରି ଜିଲ୍ଲାର ସଦର ମହକୁମା ନିକଟରେ ଥିବା ଏକ ପଥର ଖଣିକୁ ସାବିତ୍ରୀ ଷ୍ଟୋନ କ୍ରସର ନାମକ ସଂସ୍ଥାକୁ ପ୍ରଶାସନ ତରଫରୁ ଟେଣ୍ଡର କରି ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିଲା। କିନ୍ତୁ ଏହି ପଥର ଖଣିରୁ ପଥର ଖନନ ପାଇଁ ଅନୁମତି ଦେବା ନିମନ୍ତେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଖଣି ନିକଟରେ ଥିବା ତିନି ଗ୍ରାମର ଗ୍ରାମବାସୀଙ୍କୁ ନେଇ ପଲ୍ଲୀ ସଭା ଡକାଯାଇଥିଲା। ଏହି ପଲ୍ଲୀ ସଭାରେ ଗଉଡ଼ଗୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ପଞ୍ଚାୟତର ସମସ୍ତ ପିଆର୍ଆଇ ସଭ୍ୟଙ୍କ ଉପସ୍ଥିତିରେ ତିନି ଗ୍ରାମର ଗ୍ରାମବାସୀ ଏହି ସାବିତ୍ରୀ ଷ୍ଟୋନ କ୍ରସରକୁ ବିରୋଧ କରି ଏହି ପଥର ଖଣିରେ ପଥର ଉତ୍ତୋଳନକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।